ଶିମିଳିପାଳ ଜଗିଲା ପୋଲିସ। ରାତି ସମୟରେ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳର ବିଭିନ୍ନ ସ୍ଥାନରେ ବନ କର୍ମଚାରୀ ଏବଂ ପୋଲିସ ମିଳିତ ଭାବରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳରେ ଦିନରାତି ପାଟ୍ରୋଲିଂ କରିବା ପାଇଁ ବନ କର୍ମଚାରୀଙ୍କ ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଶିମିଳିପାଳ ଅଭୟାରଣ୍ୟର 16ଟି ରେଞ୍ଜରେ 30 ପୋଲିସ କର୍ମଚାରୀ ପାଟ୍ରୋଲିଂ କରିବେ। ଆଗକୁ ଆଉ 3 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ 2 ଜଣ ବନ କର୍ମଚାରୀ ପ୍ରାଣ ହରାଇବା ପରେ ନିଜ ସୁରକ୍ଷା ଦାବି କରି ଗତ 23 ତାରିଖରୁ 241 ଜଣ ବନ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଚଳିତ ମାସ ପହିଲାରୁ 600 ଅସ୍ଥାୟୀ କର୍ମଚାରୀ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ବନ କର୍ମଚାରୀ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଉଛନ୍ତି, ସେତେବେଳେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମିଳିତ ଭାବରେ ବନ କର୍ମଚାରୀଙ୍କ ସହିତ କାମ କରିବା ପାଇଁ କୁହାଯାଉଛି, ପାଟ୍ରୋଲିଂ ସେମାନେ କରୁଛନ୍ତି। କ'ଣ ରହୁଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉଭଳି ଭାବରେ ବନ କର୍ମଚାରୀ ମାନେ ଏ ଯୋଉ ଆମର ଗତ 23 ତାରିଖରୁ ଯୋଉଭଳି ଭାବରେ ରହିଛନ୍ତି ବିଭିନ୍ନ ଜାଗାରେ, ଯୋଉ ଓଡିଶାରେ ଯେତେ ବି ସବୁ ବନ କର୍ମଚାରୀ ମାନେ ରହିଛନ୍ତି, ଆପଣଙ୍କର ଫରେଷ୍ଟ ଗାର୍ଡ କଥା କୁହନ୍ତୁ, ଫରେଷ୍ଟର କଥା କୁହନ୍ତୁ ଏବଂ ଆସିଷ୍ଟାଣ୍ଟ ରେଞ୍ଜର କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ କେହି ବି ଶିମିଳିପାଳ ବା ଜଙ୍ଗଲ ମଧ୍ୟରେ ଯୋଉ ସବୁ ତାଙ୍କର ଯୋଉ କାମ ସବୁ ରହିଥାଏ ବା ପେଟ୍ରୋଲିଂ କଥା କୁହନ୍ତୁ ବା ଯୋଉ ଯେତେବେଳେ ବି ଯାହା ବି ଜଙ୍ଗଲ ଭିତରେ କାର୍ଯ୍ୟ ସବୁ ରହିଥାଏ, ସେ ସବୁ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଯେହେତୁ କିଛି ଦିନ ତଳେ ଦୁଇ ଦୁଇଟା ଯୋଉ ଗୁଳି ଫୁଟିଲା ଶିମିଳିପାଳ ଜଙ୍ଗଲରେ, ଦୁଇ ଜଣ ବନ କର୍ମଚାରୀଙ୍କର ମୃତ୍ୟୁ ଘଟିଲା, ତା ପର ଷ୍ଟେଜରେ ଏମାନେ ଏଭଳିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେବେ ଯେହେତୁ ପ୍ରଥମେ ଏମାନେ ତାଙ୍କର କାର୍ଯ୍ୟ ବନ୍ଦ କରିଥିଲେ ଏବଂ 1 ତାରିଖ ଠାରୁ, ଏ ଯୋଉ ଚଳିତ ମାସ 1 ତାରିଖ ଠାରୁ ଯୋଉମାନେ ଯୋଉ ପିଏ ଯୋଉ କର୍ମଚାରୀ ଯୋଉ କୁହାଯାଉଛି, ଠିକା କର୍ମଚାରୀ, ଯୋଉମାନେ କି ଶିମିଳିପାଳ 24 ଘଣ୍ଟା କହିବା ପାଇଁ ଗଲେ ସେମାନେ ମଧ୍ୟ ଡ୍ୟୁଟି କରିଥାନ୍ତି, ତ ସେମାନେ ମଧ୍ୟ ତାଙ୍କର 7 ଦଫା ଦାବି ନେଇକି ଗତ 1 ତାରିଖରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଛନ୍ତି। ସେମାନେ ମଧ୍ୟ 600ରୁ ଅଧିକ ଷ୍ଟାଫ ସେମାନେ ମଧ୍ୟ ଶିମିଳିପାଳ ଭିତରେ କାମ କରୁଥିଲେ। ତେଣୁ ଯେହେତୁ ବର୍ତ୍ତମାନ ଶିମିଳିପାଳ ଜଙ୍ଗଲରେ 800ରୁ ଅଧିକ କର୍ମଚାରୀ, ବନ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ରଖିଛନ୍ତି ଏବଂ କୌଣସି ମତେ ଶିମିଳିପାଳରେ କୌଣସି ଆକ୍ଟିଭିଟି ହଉନାହିଁ, କୌଣସି ଷ୍ଟାଫ ସେଠାରେ ଡ୍ୟୁଟି କରୁନାହାନ୍ତି। ତେଣୁ ସେଇ ସବୁ ଘଟଣାକୁ ଲକ୍ଷ୍ୟ କରିକି ଯେତେବେଳେ ଶିମିଳିପାଳର ଯେହେତୁ ଏଇଟା ହଉଛି ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ, ସମସ୍ତଙ୍କର ସେଠାରେ ନଜର ରହିଛି ଏବଂ ଶିମିଳିପାଳର ସୁରକ୍ଷା ଏକ ବହୁତ ବଡ କଥା, ତେଣୁ ତାକୁ ଗୁରୁତ୍ୱ ଦେଇକି ଯୋଉଭଳି ଭାବରେ ନିକଟରେ ଆମର ଯୋଉ ଏଠାରେ ଆରସିସିଏଫ ଅଛନ୍ତି, Regional Chief Conservator of Forest, ସିଏ ଏ ନେଇ ତାଙ୍କର ଉପରିସ୍ଥ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶିମିଳିପାଳକୁ କେମିତିକା ଯୋଉଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇ ତତ୍ପରତା ଦେଖେଇଥିଲେ। ତେବେ ଚିଫ ସେକ୍ରେଟାରୀଙ୍କର ଏଥିରେ ହସ୍ତକ୍ଷେପ ପରେ 3 ପ୍ଲାଟୁନ ପୋଲିସ ଫୋର୍ସ ଶିମିଳିପାଳରେ ମୁତୟନ କରିବା ନେଇକି ସିଏ ଅର୍ଡର ଦେବା ପରେ ଏଠାରେ କ୍ରମାଗତ ଭାବରେ ପୋଲିସ ଡ୍ୟୁଟି କରୁଛି ଏବଂ ଯୋଉ ଏହାର ଦୃଶ୍ୟ ମଧ୍ୟ ଆମେ କାଲି ଦେଖିଛୁ ଯେ ଯୋଉଭଳି ଭାବରେ ଯୋଉ ପୋଲିସ କର୍ମଚାରୀ ମାନେ ବନ କର୍ମଚାରୀ ମାନଙ୍କ ସହିତ ମିଶି କିଭଳି ଭାବରେ ପେଟ୍ରୋଲିଂ କରୁଛନ୍ତି, ରାତିରେ ସେମାନେ ଶିମିଳିପାଳ ଜଙ୍ଗଲ ଭିତରେ ବୁଲାବୁଲି କରୁଛନ୍ତି, ତାହା ମଧ୍ୟ ଦେଖିବା ପାଇଁ ମିଳିଛି। ତ ଏଠି ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ସ୍ୱସ୍ତିକା, ଯୋଉଭଳି ଭାବରେ ଯେ କୁହାଯାଉଛି, ଯୋଉ ପରିବେଶ ବିତ୍ କଥା କୁହାଯାଉଛି, ସେମାନେ ମଧ୍ୟ ଯେତେବେଳେ କହୁଛନ୍ତି କି ଯେ ଜଙ୍ଗଲରେ ଡ୍ୟୁଟି କରିବା ପାଇଁ ସ୍ୱତନ୍ତ୍ର ତାଲିମର ଆବଶ୍ୟକ ରହିଥାଏ, ଯୋଉଭଳି ଭାବରେ ବନ କର୍ମଚାରୀ ମାନଙ୍କୁ ସେଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ, ସେଟା ପାଇଁ ଜଙ୍ଗଲ ଭିତରେ ବହୁତ ବାଟ ସବୁବେଳେ ଚାଲିକି ଯିବା ପାଇଁ ପଡିଥାଏ। ତେଣୁ ପୋଲିସ ହୁଏତ ଏସବୁ କାର୍ଯ୍ୟ ଠିକ ଭାବରେ ତୁଲେଇ ପାରିବ ନାହିଁ ବୋଲି ସେମାନେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛନ୍ତି। କାହିଁକି ନା ଯେତେବେଳେ ବନ କର୍ମଚାରୀ ମାନେ ଯେତେବେଳେ ଛୁଟିରେ ଅଛନ୍ତି ବା ଡ୍ୟୁଟିରୁ ବାଦ ପଡିଛନ୍ତି, ସେମାନଙ୍କୁ କିଭଳି ଭାବରେ ସରକାର ସେମାନଙ୍କର କୌଣସି ଯୋଉ ଦାବି ସବୁ ରହିଛି ସେମାନଙ୍କୁ ସବୁ କଣ କେମିତି ପୂରଣ କରିକି ସେମାନଙ୍କୁ ପୁଣି କେତେ କିଭଳିଆ ଜଙ୍ଗଲ ମଧ୍ୟରେ କାର୍ଯ୍ୟ କରିବା ପାଇଁ ପୁଣି ନିୟୋଜିତ କରିବ, ସେ ନେଇ ମଧ୍ୟ ଦୃଷ୍ଟି ଦେବା ପାଇଁ ଯୋଉଭଳି ଭାବରେ ଆମର ପରିବେଶବିତ ମାନେ ମତ ରଖିଛନ୍ତି। ତେଣୁ ଯାହା ବି ହଉ, ବର୍ତ୍ତମାନ ସମୟରେ ଶିମିଳିପାଳରେ ପୁଲିସ
ବନ କର୍ମଚାରୀଙ୍କ ସହିତ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।